ବିପଦ ସଂକେତ ଉପରେ ବୈତରଣୀ। ଆଖୁଆପଦା, ବଲ୍ଲଭୀଘାଟ ଓ ଦଶରଥପୁରଠାରେ ବୈତରଣୀ ନଦୀର ଜଳସ୍ତର ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ବୈତରଣୀ ଓ ଖରସ୍ରୋତାରେ ବନ୍ୟା ଆସିବା ଫଳରେ ବେହାଲ ଦଶରଥପୁର ଓ ବିଞ୍ଝାରପୁର ବ୍ଲକ। ବୈତରଣୀରେ ଆଖୁଆପଦାଠାରେ ବିପଦ ସଂକେତ 18.33 ମିଟର ଥିବାବେଳେ ସକାଳ 6ଟା ସୁଦ୍ଧା 18.44 ମିଟରରେ ପ୍ରବାହିତ ହେଉଛି ବନ୍ୟାଜଳ। ବ୍ରାହ୍ମଣୀ ନଦୀରେ ଜେନାପୁରଠାରେ ବିପଦ ସଂକେତ 67 ଫୁଟ ଥିବାବେଳେ ଏବେ ଏହା 64 ଫୁଟ ତଳେ ପ୍ରବାହିତ ହେଉଛି। ପୂର୍ବ ବନ୍ୟାରେ ସୃଷ୍ଟି ହୋଇଥିବା ଘାଇ ବାଟେ ପୁଣି ଗାଁକୁ ବନ୍ୟା ପାଣି ମାଡୁଥିବାରୁ ତଳିଆ ଅଞ୍ଚଳରେ ସ୍ଥିତି ଗମ୍ଭୀର ରହିଛି। ବନ୍ୟା ଦ୍ୱାରା ଦଶରଥପୁର ବ୍ଲକର 19 ଗ୍ରାମ ପଞ୍ଚାୟତର 62ଟି ଗାଁ ପ୍ରଭାବିତ ହୋଇଥିବା ବେଳେ ବିଞ୍ଝାରପୁର ବ୍ଲକର 7 ଗୋଟି ପଞ୍ଚାୟତର 20ରୁ ଉର୍ଦ୍ଧ୍ୱ ଗାଁ ବନ୍ୟା ଦ୍ୱାରା ପ୍ରଭାବିତ ହୋଇଛି। ଫଳରେ ବ୍ରାହ୍ମଣୀ ଓ ଖରସ୍ରୋତା ପ୍ରଭାବରେ ବରୀ ବ୍ଲକରେ ଏବେ ବି ଜଟିଳ ସ୍ଥିତି। ଗାଁ ଦାଣ୍ଡରେ ଲହଡ଼ି ମାରୁଛି ବନ୍ୟାଜଳ। କିଏ ପଡ଼ୋଶୀ ଘରେ ତ ଆଉ କିଏ ଆଶ୍ରୟସ୍ଥଳୀରେ ଜୀବନ ବିତାଉଛନ୍ତି। ବ୍ୟାପକ ଚାଷଜମି ଜଳମଗ୍ନ ହୋଇ ରହିବା ଫଳରେ ଧାନ ଓ ପନିପରିବା ଫସଲ ସମ୍ପୂର୍ଣ୍ଣ ଉଜୁଡ଼ି ଯାଇଛି। ବନ୍ୟା ଓ ଲଗାଣ ବର୍ଷା ପ୍ରଭାବରେ ଦଶରଥପୁର, ବିଞ୍ଝାରପୁର ଓ ବରୀ ବ୍ଲକ ସମେତ 5ଟି ବ୍ଲକର ମୋଟ 93ଟି ସ୍କୁଲକୁ ଛୁଟି ଘୋଷଣା କରାଯାଇଛି।
ଯେଉଁ ଘାଇ ତିନିଟା ହେଇଗଲା ପରେ ପାଣି କଣ୍ଟିନ୍ୟୁଅସଲି ରିଭର ଟପ୍ ହେଇକି ଯିବା ପରେ, ଯେଉଁ ଡେଞ୍ଜର ଲେଭେଲ୍ ଉପରେ ଫ୍ଲୋ କାଫି ସମୟ ଗଲା ପରେ ଆମକୁ ପାଣି ଏତିକି କମିଲାଣି ଯେଉଁଥିରେ ଆମେ ସେ ଘାଇ ଗୁଡ଼ା ରିପେୟାର କରିପାରିବା। ସୋ ସେଥିରୁ ୱାଟର ଡିସଚାର୍ଜ ହେଇକି ବହୁତ ଗୁଡ଼େ ଭିଲେଜ୍ ପ୍ରାୟ ଏବେ ବି ଫ୍ଲଡ଼େଡ଼ ରହୁଛି। ପାଣିଟା ସେଇ ବାଟ ଦେଇକି ତା ଗାଁ ଦାଣ୍ଡ ଦେଇକି ହେଇକି ଯାଉଛି। So people are cut off. ଆମେ ଚେଷ୍ଟା କରୁଛେ ୱାଟର ଲେଭେଲଟା ଗୋଟେ ଲେଭେଲ୍ ଯାଏ ନ କମିଲା ପର୍ଯ୍ୟନ୍ତ ସେ ଏମ୍ବାଙ୍କମେଣ୍ଟ ରିପେୟାରିଂ ହେଇପାରିବ। ନ୍ୟାଚୁରାଲି ୱାଟର ଲେଭେଲ୍ ଯଦିଓ ଡେଞ୍ଜର ଲେଭେଲ୍ ତଳେ ଫ୍ଲୋ କଲେ ବି ସେ ବାଟ ଦେଇକି ଆମର ଫ୍ଲୋ ରହୁଛି। ଯେଉଁ ଘାଇ ବାଟ ଦେଇ ପାଣି ଆହୁରି ବାହାରକୁ ଯାଉଛି ଆଉ ଗୁଡ଼ାଏ ରିଭରକୁ, ଗୋଟାଏ ହାବିଟେସନକୁ ଏବେ ବି ଫ୍ଲଡ଼େଡ଼ କରୁଛି।
ଘରେ ଏଠି କିମିର ନଈ, କିମିର ପଶି ଯାଉଛି। ମେନ୍ କଥା ହେଲା ପାଣି ମାଡ଼ି ଆସିଲା, ଆମ ଚୁଲି ଚାଳ ସବୁ କିଛି ଭାସି ଯାଉଛି। କୁଟା ଗାଈ ଗୋରୁ ହଇରାଣ, ପିଲା ଛୁଆ ନେଇକି କିମିର ଇଏରେ ବଞ୍ଚିବା ଭାରି କଷ୍ଟରେ ଆମେ ଚଳୁଛୁ।
ଆମେ କିଛି ଚାହୁଁନା, ଆମେ ରାସ୍ତା ଚାହୁଁଛୁ। ଆମକୁ ରାସ୍ତା ଖଣ୍ଡ ଦେଲେ ଆମେ ପିଲା ଛୁଆ ପଶୁ ଜନ୍ତୁ ସବୁ ସୁରକ୍ଷିତରେ ଚାଲିପାରିବୁ। ଆଜି ଯୋଉ କିମିର ନଈ।
ଆପଣଙ୍କର କେତେ ପାଣି ହେଇଥିଲା?
ପାଣି ହେଇଥିଲା, ବହୁତ ପାଣି ବି ହେଇଥିଲା। ଘର ଦ୍ୱାର ମାନେ ବୁଡ଼େଇ ଦେଇଛନ୍ତି।